ଭାରତୀୟ ବ୍ୟାଟ୍ସମ୍ୟାନ୍ ଯାହାଙ୍କୁ ଦୁନିଆର କୌଣସି ବୋଲର କରିପାରିନାହାନ୍ତି ଆଉଟ୍। କ୍ରିକେଟ ଇତିହାସରେ ଗୋଟିଏରୁ ଗୋଟିଏ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ରନ୍ ଓ ଶତକ କରିବାରେ ଆଗରେ ଅଛନ୍ତି। କିନ୍ତୁ ଆପଣ ଜାଣନ୍ତି କି କିଛି ଏଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯାହାଙ୍କୁ ୱାନ୍ ଡେ କ୍ରିକେଟ ଦୁନିଆରେ କୌଣସି ବୋଲର ଆଉଟ୍ କରିପାରିନାହାନ୍ତି? ଆଉ ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଭାରତର। ତେବେ ଆସନ୍ତୁ ସେମାନଙ୍କ ବିଷୟରେ ତିୱାରୀ। ସୌରଭ ତିୱାରୀ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଇଥିଲେ। ତାଙ୍କୁ ଧୋନିଙ୍କ ଡୁପ୍ଲିକେଟ୍ ବୋଲି କୁହାଯାଉଥିଲା। ସୌରଭ ତିୱାରୀଙ୍କ ଲମ୍ବା କେଶ ଦେଖି ଲୋକ ତାଙ୍କର ତୁଳନା ଧୋନିଙ୍କ ସହିତ କରୁଥିଲେ। ସୌରଭ ତିୱାରୀ ଅଷ୍ଟ୍ରେଲିଆ ବିରୁଦ୍ଧରେ 2010 ମସିହାରେ ଦିନିକିଆ ଡେବ୍ୟୁ କରିଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ କେବଳ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ କେବଳ ଦୁଇଟି ଇନିଂସରେ ବ୍ୟାଟିଂ କରିପାରିଥିଲେ। ସେ ଏହି ଦୁଇଟି ଇନିଂସରେ not out ହୋଇଯାଇଥିଲେ। ଏହାପରେ ତାଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା। ଫୈଜ ଫଜଲ। ଫୈଜ ଫଜଲ ଘରୋଇ କ୍ରିକେଟରେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କର ଧ୍ୟାନ ନିଜ ଆଡ଼କୁ ଟାଣି ପାରିଛନ୍ତି। ତାଙ୍କୁ ଟିମ୍ ଇଣ୍ଡିଆରେ ମଧ୍ୟ ସୁଯୋଗ ଦିଆଯାଇଥିଲା, କିନ୍ତୁ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ କେବଳ ଗୋଟିଏ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। 2016 ମସିହାରେ ଖେଳିଥିବା ଏହି ୱାନ୍ ଡେ ମ୍ୟାଚ୍ରେ ଜିମ୍ବାୱେ ବିରୋଧରେ ଫୈଜ ଫଜଲ 55 ରନ୍ କରିଥିଲେ। ଏହି ଅର୍ଦ୍ଧଶତକ ପରେ ତାଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା ଓ ଆଜି ପର୍ଯ୍ୟନ୍ତ ଟିମ୍ରେ ଫେରିବାର। ଭରତ ରେଡ୍ଡି। ଭରତ ରେଡ୍ଡିଙ୍କ ନାମ ବୋଧହୁଏ ଆଜିର ଯୁବପିଢ଼ି ଜାଣିନଥିବେ, କିନ୍ତୁ ଏହି ଖେଳାଳିଙ୍କୁ ମଧ୍ୟ ଭାରତ ପାଇଁ କେବଳ ତିନୋଟି ଦିନିକିଆ ଖେଳିବାର ସୁଯୋଗ ମିଳିଥିଲା, ଯେଉଁଥିରେ ତାଙ୍କୁ ଦୁଇଥର ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା ଓ ଦୁଇଥର ହିଁ ସେ ଅପରାଜିତ ଥିଲେ। ଏହାପରେ ଭରତ ରେଡ୍ଡିଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଥିଲା। ତାଙ୍କ କ୍ୟାରିୟରରେ ମଧ୍ୟ ଦୁଃଖଦ ଅନ୍ତ ହୋଇଥିଲା।